ଆଜି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ବିଗତ ଦିନରେ ଆପଣ ଦେଖନ୍ତୁ ଯାହା 42 ମୌଜାର ଉନ୍ନତି ହେଇଛି 20 ବର୍ଷର ବିଗତ ଦିନରେ ଆପଣ ଯାହା ବି ଦେଖୁଛନ୍ତି, ଏବେ ଗୋଟେ ନୂତନ ପ୍ରୟାସ ଜାରି ରହିଛି। ଆଜି ବଳିଭବନ ପୀଠ ପାଖରେ ଯେଉଁଟା କାର୍ଯ୍ୟକ୍ରମ ହେଲା ବା ଆଲୋକୀକରଣ ହେଲା, ଆଜି ମୋତେ ସବୁଠୁ ଭଲ ଲାଗିଲା ଆମର ମାନ୍ୟବର ବିଧାୟକ ଯେଉଁ ଗୋଟେ କଥା, ପ୍ରକାଶ ଭାଇ ଗୋଟେ କଥା କହିଲେ, କମ୍ୟୁନିକେସନ୍, ଇଲେକ୍ଟ୍ରିଫିକେସନ୍, ଆପଣଙ୍କର ବ୍ୟୁଟିଫିକେସନ୍, ଏ ତିନିଟାଙ୍କ ମାନେ ସବୁଠୁ ବହୁତ ବଡ଼ ଜିନିଷ ଯେ ଯେଉଁଠି କମ୍ୟୁନିକେସନ୍ ଅଛି ସେଠି ଇମ୍ପ୍ରୁଭମେଣ୍ଟ ମଷ୍ଟ, ଇଲେକ୍ଟ୍ରିଫିକେସନ୍ ଅଛି ଲୋକଙ୍କର ମିନିମମ୍ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଲା, ଆଉ ବ୍ୟୁଟିଫିକେସନ୍ଟା ବହୁତ ଆବଶ୍ୟକତା ଅଛି ଆଜିକା ଦିନରେ, ପ୍ଲାଣ୍ଟେସନ୍ ହେଉ ବ୍ୟୁଟିଫିକେସନ୍ ହେଉ। ତେଣୁ ଓଭରାଲି ଆମେ ଗୋଟିଏ ଆମର ଦଳ ତରଫରୁ ବା ମୋହନ ସରକାରଙ୍କ ତରଫରୁ ଗୋଟିଏ ଉଦ୍ୟମ ରହୁଛି, ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍, ବ୍ୟୁଟିଫିକେସନ୍, ପାର୍କ ଯାହା ବି ସବୁ ରହୁଛି, ଏଇଟା ନିହାତି ଆବଶ୍ୟକତା ଆଜିକା ଦିନରେ ଅଛି।
ବହୁତ ସୁନ୍ଦର ବିଧାୟକ, ଆମର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ଯେଉଁ ଆଜି କରକମଳ ତାଙ୍କର ଆଜି ସେତୁରେ ଗୋବିନ୍ଦପୁର ପରମେଶ୍ୱରନାଥଙ୍କୁ ଯେଉଁ ସଂଯୋଗ କରୁଛି, 42 ମୌଜାକୁ ସଂଯୋଗ କରୁଥିବା ସେତୁ ଉପରେ ଯେଉଁ ଅନ୍ଧାର ଥିଲା, ବହୁତ ମାନେ ରାହାଜାନୀର ମଧ୍ୟ ଏଠି ଡର ଭୟ ଥିଲା, ତେଣୁକରି ଆଲୋକୀକରଣ କରାହେଲା। ଦିପାବଳୀ ପୂର୍ବରୁ ଏଇଟା ଏଠିକା ଜନବସତିକି ଜନସାଧାରଣଙ୍କ ପାଇଁକା ଏଇଟା ଗୋଟେ ଆଲୋକୀକରଣ କରାହେଲା। ଦୀପାବଳିର ଶୁଭେଚ୍ଛା। ଆମର ପ୍ରିୟ ବିଧାୟକ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଆଜି ଉଦ୍ଘାଟନ କଲେ। ଆ ପୂର୍ବରୁ ବଳିବାନ ପୀଠରେ ମଧ୍ୟ 50 ଲକ୍ଷ ଟଙ୍କାର ଶୁଭ ଫଳକ ଦିଆହେଇଛି, ଯେଉଁଟାକି ଉନ୍ନତିକରଣ ପାଇଁକା, ଇକୋ ଟୁରିଜିମ୍ ପାଇଁକା ସେଠି ବ୍ୟବସ୍ଥା କରାହେଇଛି। ବିଧାୟକଙ୍କର ମାନେ ପ୍ରଚେଷ୍ଟା ରହିଛି 42 ମୌଜା ଡେଭଲପ୍, ସଦର ଡେଭଲପ୍, ତା ପାଇଁ ସବୁବେଳେ ସେ ଜାରି ରଖିଛନ୍ତି। ତାଙ୍କର ଆଗକୁ ହେବା ପାଇଁ ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ତାଙ୍କୁ ଜଣାଯାଇଛି ଯେ ଆଉ ଯେଉଁ ଦୁଇ ଖଣ୍ଡ ବ୍ରିଜ୍ ରହିଲା ତାପରେ କେମିତି ଆଲୋକୀକରଣ କରାଯିବ, ତାଙ୍କୁ ପାଇଁ ମଧ୍ୟ ଆମେ ଜଣେଇଛୁ। ତେଣୁକରି ଆଗକୁ ଆଗକୁ ମଧ୍ୟ ସେଗୁଡ଼ା ଆଲୋକୀକରଣ କରାଯିବ।